Good morning everyone. ଆପଣଙ୍କୁ ଆଜି ମୁଁ ଜଣେଇବି କେମିତି ଆପଣ ଟିମ୍ ଡ୍ରିମାଲିଟି ମୋବାଇଲ୍ ଆପ୍ରେ ଇଗଲ୍ ମେମ୍ବରସିପ୍ ପାଇଁ ଆପ୍ଲାଏ କରିବେ। ତେଣୁ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିମ୍ ଡ୍ରିମାଲିଟିର ମୋବାଇଲ୍ ଆପ୍କୁ ଅନ୍ କଲି। ଆସିଲା ପରେ ଆପଣ ଦେଖୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଭାବେ ଆସିବ ଏବଂ ଡାହାଣ ପଟ ଉପର କଣରେ ଗୋଟେ ରେଡ଼୍ ବକ୍ସ ଭିତରେ ତିନୋଟି ଗାର ଅଛି, ସେଇଠିକି ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଦେଖିବେ ଆପଣ କିଛି ମେନୁ ଶୋ କରିବ। ସର୍ବତଳେ ଅଛି ଆପଣଙ୍କର ଲଗ୍ଇନ୍ ପାଇଁ। ଆପଣ ଲଗ୍ଇନ୍କୁ କ୍ଲିକ୍ କଲେ, ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଟିମ୍ ଡ୍ରିମାଲିଟି ତରଫରୁ ମୋବାଇଲ୍ ଆପ୍କୁ ସବସ୍କ୍ରାଇବ୍ କଲା ପରେ ଯେଉଁ ଆପଣଙ୍କର ID ଆଉ ପାସୱାର୍ଡ଼ ମିଳିଥିବ, ୟାନି ଇମେଲ୍ ID ଆଉ ପାସୱାର୍ଡ଼ ଆପଣଙ୍କର ଯାହା ଦେଇଥିବେ, ସେଇ ଅନୁସାରେ ଆପଣ ଆପଣଙ୍କ ସିଲେକ୍ଟ। ସପୋଜ୍ ମୁଁ ମୋର ଏଠାରେ ନିଜର ଦେଇକି କରିବା ପାଇଁ ଚାହୁଁଛି, ତେଣୁ ମୁଁ ଅଲରେଡ଼ି ଦେଇସାରିଛି। ତେଣୁ ଆପଣ ବାରମ୍ବାର ଆକୁ ID password ନ ଦେବା ପାଇଁ ଆପଣ ରିମେମ୍ବର ମିକୁ ମାରିଦେବେ ଏବଂ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣ ଦେଖନ୍ତୁ, ସର୍ବ ଉପରେ ଲେଖା ହେଇଛି ଡିଜିଟାଲ୍ ଅଫିସ୍। ଯେଉଁ ଡିଜିଟାଲ୍ ଅଫିସ୍କୁ ଆପଣ କ୍ଲିକ୍ କରିବେ, କାହିଁକିନା ଆମେ କରିବାକୁ ଯାଉଛେ ଇଗଲ୍ ମେମ୍ବରସିପ୍ ପାଇଁ ଆପ୍ଲାଏ। ତେଣୁ ଏଠି ଆମେ ଡିଜିଟାଲ୍ ଅଫିସ୍କୁ ଆମେ କ୍ଲିକ୍ କଲେ। ଡିଜିଟାଲ୍ ଅଫିସ୍କୁ କ୍ଲିକ୍ କଲା ପରେ ତଳକୁ ଆକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଅନେକ ଗୁଡ଼ିଏ ଅପସନ୍ ଅଛି, ଯେମିତିକି ହୋମ୍, ମାଇ ଗୋଲ୍ସ, ସେଠି ଆପଣ ଗୋଲ୍ସ ନିଜର ଲେଖିପାରିବେ। ତୃତୀୟରେ ଅଛି ମାଇ ମେମୋରି ଜୋଗର, ଆପଣ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟକୁ ସେଠି ଆଡ଼୍ କରିପାରିବେ, କଷ୍ଟମର ଲିଷ୍ଟକୁ ଆଡ଼୍ କରିପାରିବେ। 4 ନମ୍ବର ଅପସନ୍ରେ ଇଗଲ୍ ଲିଷ୍ଟ, ଆପଣ ଟିମ୍ରେ କେତେ ଜଣ ଇଗଲ୍ ଅଛନ୍ତି ତାଙ୍କ ଲିଷ୍ଟକୁ ମଧ୍ୟ ବନେଇ ପାରିବେ। ମାଇ ଟାର୍ଗେଟ୍ ଲିଷ୍ଟ, ଆପଣଙ୍କ ଟାର୍ଗେଟକୁ ଲିଷ୍ଟ କରିପାରିବେ। Ready to listen 100 no, ଆପଣ ଯେତେବେଳେ ପ୍ଲାନ୍ ଶୋ କରୁଛନ୍ତି କି ଯେଉଁମାନେ ଆପଣଙ୍କୁ ମନା କରୁଛନ୍ତି, ସେଠି ସେମାନଙ୍କ ନାଁ ନମ୍ବର ଲେଖିପାରିବେ ବା କେଉଁମାନେ ମନା କଲେ। ଏବଂ ଆପ୍ଲାଏ ଇଗଲ୍ ମେମ୍ବରସିପ୍ ଯେଉଁଠି ବ୍ଲାକ୍ ହେଇକି ଅଛି, ଆପଣ ସେଇଠିକି କ'ଣ କରିବେ ନା କ୍ଲିକ୍ କରିବେ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଅଲରେଡ଼ି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଇଗଲ୍ କ୍ରାଇଟେରିଆ, ଯାହାକି ଟିମ୍ ଡିମାଣ୍ଡ ଦ୍ୱାରା ଦିଆଯାଇଛି, ଆପଣ ତାକୁ ପଢ଼ିବେ। ସେସବୁ ଜିନିଷକୁ ଆପଣ କମ୍ପ୍ଲିଟ୍ କରିଛନ୍ତି ନା ନାହିଁ ୱାନ୍ସ ଆପଣ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଯଦି ଆପଣ 15 ଦିନିଆ ଟ୍ରେନିଂ ଭିଡ଼ିଓକୁ ଦେଖିସାରିଛନ୍ତି, ମୋବାଇଲ୍ ଆପ୍କୁ ସବସ୍କ୍ରାଇବ୍ କରୁଛନ୍ତି ଡ୍ରିମାଲିଟିର, 50 ଜଣଙ୍କ ନାଁ ନମ୍ବର ମେମୋରି ଯୋଗରେ ଲେଖିଛନ୍ତି, ଏଇ ଆପ୍ ଭିତରେ 6ଟା ଫ୍ରଣ୍ଟଲାଇନ୍ ଆପଣଙ୍କର ଗ୍ରୀନ୍ ID ହେଇସାରିଛି ଏବଂ 8% ଲେବୁଲକୁ ଆପଣ ଆଚିଭ୍ କରିସାରିଛନ୍ତି, ତାହେଲେ ଆପଣ ଇଗଲ୍ ମେମ୍ବରସିପ୍ ପାଇଁ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣଙ୍କର ନାଁ ଦେବେ। ନାଁ ଦେଇସାରିଲା ପରେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରକୁ ଆପଣ ଦେଇପାରିବେ। ଦ୍ୱିତୀୟରେ ଆପଣଙ୍କର ସିଟି, ଆପଣ ଯେଉଁଠି ରହୁଛନ୍ତି, ସପୋଜ୍ ମୁଁ କଟକରେ ରହୁଛି, ତେଣୁ ଏଠି ଆପଣଙ୍କର ଯେଉଁ ଏରିଆ ଆପଣଙ୍କର ବା ଯେଉଁ ସିଟି ଆପଣ ରହୁଛନ୍ତି, ସେଇଟାକୁ ଆପଣ ଦେଇପାରିବେ। ତା ସହିତ ଆପଣଙ୍କର ଷ୍ଟେଟ୍, ଧର ଓଡ଼ିଶା। ତେଣୁ ଏଇଭଳି ଭାବେ ଆପଣ ଆପଣଙ୍କର ଫିଲ୍ କରିବେ ଆପଣଙ୍କ ଡିଟେଲ୍ସ। ତାପରେ ଆପଣ କରିବେ ଆପ୍ଲାଏ ଇଗଲ୍ ମେମ୍ବରସିପ୍। ତାପରେ ଆପଣ ଆପଣଙ୍କର ଭ୍ୟୁ ଆପ୍ଲାଏ ଇଗଲ୍ ମେମ୍ବରସିପ୍କୁ ଚେକ୍ କରିପାରିବେ। ଯେଉଁଭଳି ଭାବେ ଆପଣ ଇଗଲ୍ ଆପ୍ଲାଏ ମେମ୍ବରସିପ୍ ଆକ୍ସେପ୍ଟ ହେଲା ପରେ ଆପଣ ଶୋ କରିବ, ଯେଉଁଠି ଜାଣିପାରିବେ। ଏବଂ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି କି ମୋର ବା ଆପଣଙ୍କର ଇଗଲ୍ ମେମ୍ବରସିପ୍ ହେଲା କି ନାହିଁ, ପୁଣି ବ୍ୟାକ୍ କରିବେ। କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କ'ଣ କରିବେ ନା ମେନ୍ ମେନୁକୁ ବ୍ୟାକ୍ କରିବେ, ପୁରା ଫ୍ରଣ୍ଟ ପେଜ୍କୁ ପଳେଇ ଆସିବେ ଆପ୍ର। ଯେଉଁଭଳି ଭାବେ ଏଇ ପେଜ୍କୁ ଆସିଲେ, ପୁଣି ଆପଣ ଦେଖନ୍ତୁ, ଡାହାଣ ପଟ କର୍ଣ୍ଣର ଯେଉଁ ରେଡ଼୍ ବକ୍ସ ଅଛି, ସେଇଠି ପୁଣି କ୍ଲିକ୍ କରିବେ ଏବଂ 3 ନମ୍ବର ପଏଣ୍ଟରେ ଲେଖା ହେଇଛି ଆୱାର ଫ୍ୟାମିଲି। ଆୱାର ଫ୍ୟାମିଲି ଆପଣ କ୍ଲିକ୍ କଲେ ଦେଖନ୍ତୁ, eagle members, prosumer advisor, senior prosumer advisor, ଆପଣ ଯାହା ଯେଉଁ ଲେବୁଲ୍ ଆପଣ ସବୁ ସେଠି ଆମେ ଇଗଲ୍ ଚେକ୍ କରୁଛେ। ଏଠି ଆପଣ ଇଗଲ୍ ମେମ୍ବର୍ସ କ୍ଲିକ୍ କରିବେ। ଇଗଲ୍ସ ମେମ୍ବର କ୍ଲିକ୍ କଲା ପରେ ଅନେକ ଯେଉଁମାନେ ଇଗଲ୍ ହେଇଛନ୍ତି, କ୍ୱାଲିଫାଇ ହେଇଛନ୍ତି, ଇଗଲ୍ ଆପ୍ଲାଏ କରିବାର ଗୋଟେ ଦିନ କି 2 ଦିନ ପରେ ଭେରିଫିକେସନ୍ ହେଲା ପରେ ଏଇଟା ଅପଲୋଡ଼ ହେଇଯାଇଥିବ, ଆପଣ ଚେକ୍ କରିପାରିବେ। ସପୋଜ୍ ଏଠି ଆପଣ ନାଁ ମାରିବେ। ସପୋଜ୍ ମୁଁ ଏଠାରେ ମୋ ନାଁ ମାରିକି ଚେକ୍ କରୁଛି, ହିମାଂଶୁ। ସପୋଜ୍ ମୁଁ ସର୍ଚ୍ଚ ବି କଲି, ଦେଖନ୍ତୁ, ଦେଖିବା ଚାଲନ୍ତୁ ମୋ ନାଁରେ ମୁଁ ଇଗଲ୍ ହେଇଛି ନା ନାହିଁ। ଯଦି ଇଗଲ୍ ହେଇଥିବି, ଡେଫିନେଟଲି ମୋ ନାଁ ଆସିବ। ଏବଂ ଏଠି ଆକ୍ଚୁଆଲି HU, okay, Himanshu, Yes, ଦୁଇ ଜଣ ହିମାଂଶୁ ନାଁରେ ଅଛନ୍ତି। ଜଣେ ହେଉଛନ୍ତି ହିମାଂଶୁ ପରିଡ଼ା, ଆଉ ଜଣେ ହିମାଂଶୁ ବେହେରା। ୟେସ୍, ମୁଁ ହିମାଂଶୁ ବେହେରା, ଏଠି କଟକ ଓଡ଼ିଶାରୁ ବିଲଙ୍ଗ କରୁଛି ବୋଲି ଅଲରେଡ଼ି ଲେଖା ହେଇଛି। ମୋ ଇଗଲ୍ ନମ୍ବର ବି ଏଠି ଲେଖା ହେଇଛି। ତେଣୁ ଏଇଭଳି ଭାବେ ଆପଣ ଆପଣଙ୍କର ଇଗଲ୍ର କ୍ଲାରିଫିକେସନ୍ କରିପାରିବେ। ସୋ ମୁଁ ଆଶା କରେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଉପକୃତ ହେଇଥିବେ ଏବଂ ଟିମ୍ ଡିମାଣ୍ଡର ମୋବାଇଲ୍ ଆପ୍କୁ ସବସ୍କ୍ରାଇବ୍ କରନ୍ତୁ। ନିଜର ବିଜନେସ୍କୁ ଗ୍ରୋ କରିବାରେ ଆପଣଙ୍କୁ ହେଲ୍ପ କରିବ ଏବଂ ତା ସହିତ ଆପଣ ଶୀଘ୍ର ଏଇ ବିଜନେସ୍ରେ ଆଗକୁ ବଢ଼ିପାରିବେ। So thank you and wish you wealth.